ଅନନ୍ତ ପଟନାୟକ, ଜନ୍ମସ୍ଥାନ ପୁରୀ ଜିଲ୍ଲା ଅନ୍ତର୍ଗତ ଚଣାହାଟ। କବି ଆଧୁନିକ ଓଡ଼ିଆ ସାହିତ୍ୟରେ ଜଣେ ମାର୍କ୍ସବାଦୀ କବି ଭାବରେ ପରିଚିତ। ମାର୍କ୍ସୀୟ ଦୃଷ୍ଟି ଓ ଦର୍ଶନ ଦ୍ୱାରା ସେ ଅନୁପ୍ରାଣିତ। ତାଙ୍କ କବିତାରେ ଦଳିତ ନିଷ୍ପେଷିତ ଜନତାଙ୍କ ପ୍ରତି ଅସୀମ ସମ୍ବେଦନା ପ୍ରକାଶିତ। ଅତ୍ୟାଚାର ବିଲୋପ ଏବଂ ସମାଜରୁ ଶ୍ରେଣୀପ୍ରଥାର ଅବସାନ ପାଇଁ ସେ ବିପ୍ଳବର ବାଣୀ ଶୁଣାଇଛନ୍ତି। ଏହାଦ୍ୱାରା ସେ ଅସହାୟ ଜନତାକୁ ଉଦ୍ବୁଦ୍ଧ କରିବାର ଚେଷ୍ଟା ମଧ୍ୟ କରିଛନ୍ତି। ବାସ୍ତବତଃ ତାଙ୍କ କବିବାଣୀ ଓ କର୍ମ ମଧ୍ୟରେ ଥିଲା ଅଦ୍ଭୁତ ସମନ୍ୱୟ। ସେ ନିଜେ ଥିଲେ ଜଣେ ବିପ୍ଳବୀ କର୍ମୀ। ଓଡ଼ିଶାର ଗଡ଼ଜାତ ଆନ୍ଦୋଳନ, କୃଷକ ବିଦ୍ରୋହ ପ୍ରଭୃତିରେ ସେ ଯୋଗଦେଇ ଚିନ୍ତା ଓ କର୍ମ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥିଲେ। ତୋହରି ସାଥୀ ଏକ ଚରିତ୍ରମୂଳକ କବିତା। ଉତ୍କଳମଣି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଏହା ଲିଖିତ। ଗୋଟିଏ ଜାତି ଅବସନ୍ନତାରେ ଜର୍ଜର ବା ବିଦେଶୀ ଶାସନର ବିଷଜ୍ୱାଳାରେ କବଳିତ ହେଲେ ଜନତା ମଧ୍ୟରୁ ଆବିର୍ଭୂତ ହୁଅନ୍ତି କର୍ମଯୋଗୀ, ସ୍ୱାଧୀନତା ସଂଗ୍ରାମୀ ଓ ସମ୍ବେଦନଶୀଳ ବ୍ୟକ୍ତିବିଶେଷ। ସେମାନେ ଦୁଃଖ ଓ ନିର୍ଯାତନାର କଷାଘାତ ଭିତରେ ମଧ୍ୟ ସଂଗ୍ରାମ କରି ଦେଶ ଓ ଜାତିକୁ ଯନ୍ତ୍ରଣାରୁ ଉଦ୍ଧାରନ୍ତି। ଦୀପଟିଏ ଭଳି ନିଜେ ଜଳି ଆଲୋକିତ କରନ୍ତି ଜାତି ଓ ଦେଶକୁ। ସେହି ବ୍ୟକ୍ତିମାନଙ୍କୁ କାଳକ୍ରମେ ମହାପୁରୁଷ ଓ ଦେବତାର ଆଖ୍ୟା ଦେଇ ସ୍ୱଦେଶବାସୀ ସମ୍ମାନ ଓ ଶ୍ରଦ୍ଧା ପ୍ରଦର୍ଶନ କରନ୍ତି। ମାତ୍ର ଲେଖକଙ୍କ ମତରେ ସେମାନଙ୍କୁ ମହାପୁରୁଷ ଓ ଦେବତା କହି ଆମେ ନିକଟରୁ ଦୂରେଇ ଦେଉ, ତାଙ୍କର ମହତ୍ ଗୁଣ ଅନୁସରଣ କରିପାରୁନା। ତାଙ୍କ ମତରେ ଗୋପବନ୍ଧୁ ଦେବତା ନଥିଲେ, ସେ ଥିଲେ ଆମରି ପରି ସାଧାରଣ ମଣିଷ। ସେ ଯଦିଓ ଅସାଧ୍ୟ ସାଧନ କରିଛନ୍ତି, କିନ୍ତୁ ତାଙ୍କର ସାଧନାରେ ଲୁଚି ରହିଛି ମଣିଷର ବିଶେଷତ୍ୱ ଓ ତାହା ମଣିଷ ପକ୍ଷରେ ହିଁ ସମ୍ଭବ। ସେ ଥିଲେ ଦରିଦ୍ର ପରିବାରର ସନ୍ତାନ। ସାଧାରଣ ମଣିଷ ପରି ତାଙ୍କର ଥିଲା ଦୋଷ ଓ ଦୁର୍ବଳତା। ତଥାପି ସେ ଥିଲେ ଜନଗଣର ବନ୍ଧୁ, ସେମାନଙ୍କ ଦୁଃଖର ସାଥୀ। ମାନବ ସେବାକୁ ବ୍ରତ ରୂପେ ଗ୍ରହଣ କରି ପୁରପଲ୍ଲୀର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥିଲେ। ଆଧୁନିକ ରାଜନୀତିଜ୍ଞମାନଙ୍କ ପରି ନିଜ ଡିଣ୍ଡିମ ନିଜେ ପିଟୁ ନଥିଲେ। ଯଥାର୍ଥରେ ସେ ଥିଲେ ଜଣେ ଅତୁଳନୀୟ ନେତା। ମଣିଷ ପାଇଁ ତାଙ୍କ ହୃଦୟର ସହାନୁଭୂତି ଥିଲା ଅନବଦ୍ୟ। ସେହି ଉତ୍ସର୍ଗୀକୃତ ଅବଦାନ ଓ ମହାନୁଭବ ଗୁଣ ଫୁଲର ସୁବାସ ପରି ଚତୁର୍ଦିଗରେ ବିଚ୍ଛୁରିତ ହୋଇଯାଇଥିଲା। କବି ତାଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହେବା ପାଇଁ ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି।